କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଗ୍ରାମ ପଞ୍ଚାୟତ ହେଉଛି କର୍ଲାପାଟ ଅଭୟାରଣ୍ୟରେ ପ୍ରାୟ ସମସ୍ତ ଗ୍ରାମ ସମ୍ପୃକ୍ତ ରହିଥିବା ବେଳେ ସବୁଠାରୁ ଅବହେଳିତ ଅବସ୍ଥାରେ ଥିବା ଜଣାଯାଏ। ଗତ ରବିବାର ଦିନ ଏହି ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ଏକତ୍ରିତ ହୋଇ ଏକ ମନୋଭାବରେ ନିଆରା ଢଙ୍ଗରେ ପାଳିଲେ ବଣଭୋଜି। ସରପଞ୍ଚ ଶ୍ରୀ ବିଶ୍ୱନାଥ ମାଝୀଙ୍କ ଉଦ୍ୟମକ୍ରମେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବଣଭୋଜିର ଆୟୋଜନ କରି ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ସମ୍ପର୍କରେ ଆଲୋଚନା କରି ଲୋକଙ୍କ କେମିତି ବିକାଶ ହେବ ସେଥିପାଇଁ ସମସ୍ତ ଜନପ୍ରତିନିଧି ଓ ପ୍ରଶାସନ ମିଳିତ ଭାବେ କାମ କରିବା ପାଇଁ ଅନୁରୋଧ କରିଥିଲେ। ଏହି ବଣଭୋଜିରେ ସରପଞ୍ଚ ବିଶ୍ୱନାଥ ମାଝୀ, ପିଓ ଦିଲୀପ କୁମାର ସାହୁ, ଜିଆର୍ଏସ୍ ସରୋଜ କୁମାର ମୁଣ୍ଡଛିନା, ଯୋଗାଣ ସହାୟକ କୃଷ୍ଣଚନ୍ଦ୍ର ଦଳେଇ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ଗୋପାଳ ପାତ୍ର, ଅଭିରାମ ମାଝୀ ଓ କିଛି ସମାଜସେବୀ ଯୋଗ ଦେଇଥିଲେ। ଏହା କେବଳ ସରପଞ୍ଚ ବିଶ୍ୱନାଥଙ୍କ ତରଫରୁ ହିଁ ଆୟୋଜନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।